ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଭାରତରେ ଟେଲିଗ୍ରାମ ଉପରେ କଟକଣା। ବନ୍ଦ ହେବ ମେସେଜ ଏଡିଟ୍ ଫିଚର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ପକ୍ଷରୁ କଟକଣା। ପୂର୍ବ ପୋଷ୍ଟ ମେସେଜ ବଦଳାଇବା ବା ଏଡିଟ୍ ସୁବିଧାକୁ 30 ଜୁନ୍ ପର୍ଯ୍ୟନ୍ତ ଡିଜାବଲ ପାଇଁ ନିର୍ଦ୍ଦେଶ। ତିଖିରି ସରପଞ୍ଚ ଚାମିଲି ଓଝାଙ୍କୁ ମିଳିବ କି ଜାମିନ? ଆସନ୍ତାକାଲି କୋର୍ଟରେ ପରବର୍ତ୍ତୀ ଶୁଣାଣି। ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ ହୋଇଥିଲା ଖାରଜ। କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ବେଳେ ନଜରବନ୍ଦୀରେ ଚାମିଲି। ଅମରନାଥ ଯାତ୍ରା ପାଇଁ ପହଲଗାମରେ ସୁରକ୍ଷା କଡ଼ାକଡ଼ି। ଆଣ୍ଟି ସାବୋଟେଜ ସ୍ୱିପ୍ ଏବଂ କ୍ୟୁଆର୍ କୋଡ୍ ଯାଞ୍ଚ ଆରମ୍ଭ। ଡ୍ରୋନ୍, ସିସିଟିଭି ସହାୟତାରେ କଡ଼ା ପହରା। ଆସନ୍ତା ଜୁଲାଇ 3ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ଯାତ୍ରାକୁ ସୁରୁଖୁରୁରେ ଶେଷ ପାଇଁ ବ୍ୟବସ୍ଥା। କେନ୍ଦୁଝରରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। ପୋଲିସ ଗୁଳିରେ ପ୍ରଭାତ ମଲ୍ଲିକ ଗୁରୁତର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ପୋଲିସ ଉପରେ ଆକ୍ରମଣ କରି ଖସିଯିବା ପାଇଁ କରୁଥିଲା ଉଦ୍ୟମ। ନାଁରେ ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ଏବଂ ସେୟାର ବଜାରରେ ଜବରଦସ୍ତ ଉତ୍ସାହ। ଉପରକୁ ଉଠିଲା ସେନ୍ସେକ୍ସ ଓ ନିଫ୍ଟି। ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 300 ପଏଣ୍ଟ ଏବଂ ନିଫ୍ଟିରେ 76 ପଏଣ୍ଟ ବୃଦ୍ଧି। କ୍ରୁଡ୍ ଅଏଲ ବ୍ୟାରେଲ ପିଛା ଦର ମଧ୍ୟ କମିଲା।